ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲେମ୍ବୁ ଗଛ ଏଇ ବର୍ଷା ଦିନରେ ଲେମ୍ବୁ ଗଛର ବହୁତ ପ୍ରୋବ୍ଲେମ୍ ହେବ। କାହିଁକି ନା ସବୁବେଳେ ପାଣି ଯେହେତୁ ଗଛରେ ପଡ଼ିବ। ହେଲେ ଆମେ କ'ଣ କେମିତି କେୟାର ନେଲେ ଆମର ଲେମ୍ବୁ ଫଳ ଭଲ ଧରିବ ଆଉ ଫୁଲ ମଧ୍ୟ ଝଡ଼ିବନି ଆଉ ଫଳ ମଧ୍ୟ ଫଳରେ ମଧ୍ୟ କନଭର୍ଟ ହେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟିଆ ଗଛଟିଏ, ଏଇ ଛୋଟିଆ ଗଛରେ ମଧ୍ୟ ଆମେ କିପରି ଭାବରେ କେୟାର ନେବା। ଏଇ ଛୋଟିଆ ଗଛଟିରେ ଆପଣ କ'ଣ କରିବେ ନା, ପ୍ରଥମେ କ'ଣ କରିବେ, ଟିକେ ଟିକେ ପିଞ୍ଚ କରିନେବେ, ଟିକେ ଟିକେ ଜଷ୍ଟ କଟିଂ କରିନେବେ। ଏହିପରି ଭାବରେ ଦେଖନ୍ତୁ, ମୁଁ କଟିଂ କରିନେଇଛି, ଗ୍ରୋଥ୍ ହେଇନି, ଗ୍ରୋଥ୍ ମଧ୍ୟ ହେଇଯିବ ଅତି ଜଲ୍ଦି। ଆଉ ଏଇଟା ପିଞ୍ଚ କଲା ପରେ ଆପଣ କ'ଣ କରିବେ ନା, ଯେତିକି ଅନାବନା ଗଛ ଆଉ ପତ୍ର ପଡ଼ିଛି ଆପଣ ସବୁ କାଢ଼ି ନେବେ। ଏଗୁଡ଼ିକ ଯଦି ରଖିବେ ଆପଣଙ୍କର ଗଛରେ ଭଲ ଗ୍ରୋଥ୍ ହେବନି, ସିଏ ମାନେ ଫର୍ଟିଲାଇଜର୍ ନେଇଯିବେ ଆଉ ଗଛଟି ଗ୍ରୋଥ୍ ହେବନି। ତାହେଲେ ଆମେ କେମିତି କ'ଣ କରିବା ଯେ ଗଛରେ ପତ୍ର ମୋଡ଼ା ରୋଗ ମଧ୍ୟ ହେବନି, ଆପଣଙ୍କର ଫଳ ମଧ୍ୟ ବଡ଼ ସାଇଜ୍ର ହେବ ଆଉ ଆପଣଙ୍କର ଗଛରେ ଫୁଲ ମଧ୍ୟ ଆଉ ଝଡ଼ିବନି। ତାହେଲେ ଆମେ କ'ଣ କରିବା? ମୁଁ ତ କହିଲି ଆପଣଙ୍କୁ, ଟିକେ ପ୍ରଥମେ ପିଞ୍ଚିଂ କରିନେବେ, ଟିକେ ଟିକେ ଜଷ୍ଟ ପିଞ୍ଚିଂ କରିନେବେ ଉପରୁ, ହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ହେଲେ ଖାଲି ତ ପିଞ୍ଚିଂ କରିନେଲେ ଗ୍ରୋଥ୍ ହେବନି, ତାକୁ ବି ଆମେ କିଛି ଖାଦ୍ୟ ଦେବା। ଛୁଆଟି ବଡ଼ ତ ହେଇଯାଉନି, ତାକୁ ଖାଦ୍ୟ ଦେବାର ଅଛି। ହେଲେ ତାକୁ ଖାଦ୍ୟ ଦେଉଛେ, ତେଲ ଘଷୁଛେ, ସେମିତି ହିଁ ଗଛଟିର କେୟାର ନେବାର ଅଛି। ଯେହେତୁ ବର୍ଷା ଦିନ, ଫଙ୍ଗସ୍ ବି ଲାଗିବାର ସମ୍ଭାବନା। ଆପଣ ପ୍ରଥମେ କ'ଣ କରିବେ ନା, ଗଛଟିର ହୋଲ୍ ଚେକ୍ କରିନେବେ। ବର୍ଷା ଦିନ ଯେହେତୁ ଫ୍ରେଣ୍ଡସ୍, ହୋଲ୍ଟି ଯଦି ଚେକ୍ ନ କରିଥିବେ ତାହେଲେ ଆପଣଙ୍କର ପାଣି ଜମିଯିବାର ବହୁତ ସମ୍ଭାବନା। ଆପଣ ହୋଲ୍ଟିକୁ ଚେକ୍ କରିବେ। ଚେକ୍ କରିସାରିକି ଆପଣ କ'ଣ କରିବେ, ଟିକିଏ ଜଷ୍ଟ କୋଡ଼ା ଖୋସା କରିବେ, ବେଶୀ କରିବେନି। ଦେଖନ୍ତୁ, ଏ ଦିନେ ଯଦି ଆପଣ ବେଶୀ କୋଡ଼ା ଖୋସା କରିବେ, ଫଳ ଯଦି ନ ଲାଗିଥିବ କୋଡ଼ା ଖୋସା ବେଶୀ କଲେ ଚଳିବ, କିନ୍ତୁ ଯଦି ଫଳ ଲାଗିଛି ଏମିତି ଜଷ୍ଟ ଟିକେ ଟିକେ ଉପରୁ କୋଡ଼ା ଖୋସା କରିନେବେ। ଦେଖନ୍ତୁ, ଜଷ୍ଟ ଟିକେ ଏହିପରି କୋଡ଼ା ଖୋସା କରିନେବେ। ଆଉ କ'ଣ କରିବେ ନା, ଯେତେବେଳେ ଆପଣ ଟିକେ ଟିକେ ଜଷ୍ଟ ପିଞ୍ଚିଂ କରିନେବେ, ଯେତେବେଳେ ପିଞ୍ଚିଂ କରିବେ ସେତେବେଳେ ମଧ୍ୟ ଗୋଟିଏ କାମ କରିବେ। କ'ଣ କରିବେ ନା, ଯେତେବେଳେ ପିଞ୍ଚିଂ କରିବେ ଆପଣ ଫଙ୍ଗିସାଇଡ଼୍ ଟିକେ ଟିକେ ଆପଣ ସ୍ପ୍ରେ କରିନେବେ, ନଚେତ୍ ଆପଣ ଏଇଠି ମଧ୍ୟ ଦେଇନେବେ। ହେଲେ ଆମେ ତ ସ୍ପ୍ରେ କରିବା ପରେ ଆମେ କ'ଣ କରିବା ଆଗ ଦେଖନ୍ତୁ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା ଜଷ୍ଟ ଟିକେ କରିବେ। ହେଲେ କଲା ପରେ ଆପଣ କ'ଣ କରିବେ ନା, ଗୋଟିଏ ଜିନିଷ ଦେବେ। ସେଇଠି କ'ଣ ଅର୍ଗାନିକ୍ ଖତ। ଏଇ ବ୍ଲାକ୍ କଲର୍ ଟିକିଏ ଯଦି ପୁରୁଣା ହେଇଯିବ ତାହେଲେ ଏଠି ଟିକେ ବ୍ଲୁଇସ୍ ହେଇଯିବ। ଏଇ ବ୍ଲୁଇସ୍ ବ୍ଲାକ୍ କଲର୍ ଏଇ ଜିନିଷଟି କ'ଣ, ଏଇଠି ଦେଲେ ଆମର ଗଛରେ ଗ୍ରୋଥ୍ ହେବ ଆଉ ମଧ୍ୟ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ ଆଉ ଫଳରେ ମଧ୍ୟ କେମିତି କନଭର୍ଟ ହେବ ମୁଁ ଆପଣଙ୍କୁ ସେଇଠି ମଧ୍ୟ କହିବି। ତାହେଲେ ଏଇ ଯେଉଁ ବ୍ଲୁ କଲର୍ ବ୍ଲାକ୍ କଲର୍ ଏଇଠି ରହିଯିବା ପରେ ଟିକେ ବ୍ଲୁଇସ୍ ହେଇଯିବ, କିନ୍ତୁ ଯଦି ନୂଆରେ କିଣିବେ ଏଇଠି ଏମିତି ହେବ। ଏଇଠି ଅର୍ଗାନିକ୍ ହେଲେ କ'ଣ ଏଇ ଅର୍ଗାନିକ୍ଟି ମୁଁ କହିବି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଏଇଥିରୁ ମୁଁ ତ ଟିକେ ଟିକେ ଜଷ୍ଟ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା ପରେ ଆମେ କ'ଣ କରିବା ନା, 2 ଚାମଚ ଏଇ ଜିନିଷଟି ଦେବା। ଏଇ ବ୍ଲାକ୍ ବ୍ଲୁ ଜିନିଷଟି ଆମେ 2 ଚାମଚ ପକାଇବା, ବେଶୀ ପକାଇବେନି ଆପଣ, 2 ଚାମଚ ପକାଇବେ ବଡ଼ ଚାମଚରେ। ମୁଁ ବର୍ତ୍ତମାନ 2 ଚାମଚ ପକାଇ ନେଲି ବଡ଼ ଚାମଚରେ। ଦେଖନ୍ତୁ, ବର୍ତ୍ତମାନ 2 ଚାମଚ ବଡ଼ ଚାମଚରେ ପକାଇ ନେଲି। ଏଇଟା ପରେ କ'ଣ କରିବେ ଆପଣ ନା, ପାଣି ଯଥେଷ୍ଟ ମାତ୍ରାରେ ଦେଇଦେବେ। ଏଇଟା ପକାଇ ସାରିଲା ପରେ ଆପଣ ଯଥେଷ୍ଟ ମାତ୍ରାରେ ପାଣି ଦେବେ। ଦେଖନ୍ତୁ, ବର୍ତ୍ତମାନ ଟିକେ ଟିକେ ଆମେ ହାଲକା ଭାବରେ ମିଶାଇ ନେବା। ଏଇଠି ପକାଇକି ଟିକେ ହାଲକା ଭାବରେ ମିଶାଇ ନେବେ। ତାପରେ ଆପଣ ଯଥେଷ୍ଟ ମାତ୍ରାରେ ପାଣି ଦେବେ। ଏବେ ଯେହେତୁ ବର୍ଷା ହେଉଛି ଆପଣ ପାଣି ଦେବା ଆବଶ୍ୟକ ନାହିଁ। ଯେହେତୁ ବର୍ଷା ଯଦି ନ ହେଉଥିବ ଆପଣଙ୍କ ଅଞ୍ଚଳରେ ତାହେଲେ ଆପଣ ଏଇଠି ପକାଇ ସାରିକି ପାଣି ଦେଇଦିଅନ୍ତୁ ଯଦି ଖରା ହେଇଛି। ଆଉ ଏଇ କାମଟି କେତେବେଳେ କରିବେ ନା, ଆପଣ 4ଟାରୁ 5ଟା ସମୟରେ କରିବେ, ଯେମିତିକି ଖରା ନଥିବ ସେଇ ହିସାବରେ ଆପଣ କରିବେ। ଯଦି ଖରା ନାହିଁ ଆପଣ ସକାଳେ କରିପାରିବେ, ଯଦି ଖରା ଅଛି ତାହେଲେ ଉପରଓଳି କରିବେ। ଆଉ ମଧ୍ୟ କ'ଣ କରିବେ, ଫଙ୍ଗିସାଇଡ଼୍କୁ ମଧ୍ୟ ଟିକେ ପାଣି 1 ଲିଟର ପାଣିରେ ମିଶାଇ ନେବେ। ଫଙ୍ଗିସାଇଡ଼୍ 5 ml ପକାଇ ନେଇକି ଆପଣ ଟିକେ ଫେଣ୍ଟି ନେବେ। ସେଇ ଯେଉଁ କେଉଁଠି ସ୍ପ୍ରେ ମେସିନ୍ ଟିକେ ସ୍ପ୍ରେକୁ ଆପଣ ବଟଲଟିକୁ ଟିକେ ଫେଣ୍ଟି ନେବେ, ଫେଣ୍ଟିକି ଟିକେ ଆପଣ ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ବିଲକୁଲ ବି ଫଙ୍ଗସ୍ ହେବନି। ଆଉ ଆପଣଙ୍କର ଗଛ ଯଦି ପିଞ୍ଚିଂ କରିଥିବେ, ଗଛ ଗ୍ରୋଥ୍ ହେଇନଥିବ, ଯଦି ଗଛ ଗ୍ରୋଥ୍ ହେଇଥିବ, ପିଞ୍ଚିଂ କରିନଥିବେ, ତାହେଲେ ଫଳ ଯଦି ଧରିଛି ଆପଣ ପିଞ୍ଚିଂ କରନ୍ତୁନି। ଯଦି ଫଳ ନ ଧରିଛି ଆପଣ ପିଞ୍ଚିଂ କରିନିଅନ୍ତୁ, କାହିଁକି ଗଛଟି ଗ୍ରୋଥ୍ ହେବ। ବର୍ଷା ଦିନେ ପିଞ୍ଚିଂ କରିବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ପିଞ୍ଚିଂ ଟିକେ କରିନିଅନ୍ତୁ। କଲେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆଉ ପିଞ୍ଚିଂ କରିସାରିବା ପରେ ଆପଣ ଫଙ୍ଗିସାଇଡ଼୍ 5 ml 1 litre ପାଣିରେ ପକାଇ ଭଲ ଭାବେ ଫେଣ୍ଟି ନେବେ। ଫେଣ୍ଟି ନେଇକି ଟିକେ ସ୍ପ୍ରେ କରିନେବେ। ଆଉ ମଧ୍ୟ ଗୋଟେ ଜିନିଷ କହିବି ଯେ କାହିଁକି ଆପଣଙ୍କର ଫୁଲ ଝଡ଼ୁଛି। ମୋତେ ଫ୍ରେଣ୍ଡସ୍ ବି କେତେ ଜଣ କହିଲେଣି ତାଙ୍କର ଫୁଲ ଝଡ଼ି ଯାଉଛି, ଫଳ ହେଉନି, ଆଉ ଫଳ ମଧ୍ୟ ହେଇକି ବି ଝଡ଼ି ଯାଉଛି। କାରଣ କ'ଣ? ବହୁତ ପାଣି ହେଉଛି, ବର୍ଷା ଦିନ ଯେହେତୁ ବହୁତ ପାଣି ହେଉଛି, ସେଥିପାଇଁ ଆପଣ କ'ଣ କରିବେ ନା, ଯେହେତୁ ଆପଣ ମାଟିରେ ଲଗେଇଥିବେ କି ଗମଲାରେ ଲଗେଇଥିବେ, ସେମିତି ବି ହେଇଥିବ। ଆଉ ମଧ୍ୟ କ'ଣ ହେବ, ଆପଣଙ୍କର ଯଦି ଗାର୍ଡ଼େନକୁ ମଧ୍ୟ ମହୁମାଛି ଆସୁନଥିବ, ସିଏ ବି କନଭର୍ଟ ହେଇପାରିବନି ଫୁଲରୁ ଫଳଟି। ଆପଣ କ'ଣ କରିବେ ନା, ମହୁ କିଛି ନେବେ, 5 ml ମହୁ ନେଇଯାଆନ୍ତୁ, 1 ଲିଟର ପାଣିରେ ଆପଣ ଟିକେ ଭଲ ଭାବରେ ଟିକେ ସ୍ପ୍ରେ କରିନିଅନ୍ତୁ ଗଛଟିକୁ, କିନ୍ତୁ ବର୍ଷା ନ ହେବା ବେଳେ ହିଁ କରିନେବେ। ତାହେଲେ ମହୁମାଛି ଆସିବେ, ସିଏ ନିଶ୍ଚିତ ଭାବରେ ଫଳରେ କନଭର୍ଟ ହେବ, ଆଉ ଆପଣଙ୍କର ମଧ୍ୟ ଫଳ ଝଡ଼ିବନି, ସେ ଫଳ ଗୁଡ଼ିକ ମଧ୍ୟ ରହିଯିବ। ଆଉ ମଧ୍ୟ ଏଇଠି ଯେଉଁ ଦେଉଛନ୍ତି ଆପଣଙ୍କର କ'ଣ ହେବ ନା, ଯଥେଷ୍ଟ ମାତ୍ରାରେ ଫଳ ମଧ୍ୟ ଆସିବ, ଫଳ ମଧ୍ୟ ବଡ଼ ବଡ଼ ହେବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଏଇ ଫଙ୍ଗିସାଇଡ଼୍ ମଧ୍ୟ ସ୍ପ୍ରେ ଟିକେ କରିନିଅନ୍ତୁ। ଫଙ୍ଗିସାଇଡ଼୍ ସ୍ପ୍ରେ କଲେ ଆପଣଙ୍କର ଗଛ ମଧ୍ୟ କିଛି ଖରାପ ହେବନି। ଯେଉଁ ଅଗଟି କାଟିଥିବେ ଆପଣ, ସେଇଠି କାଟିବା ପରେ ଆପଣ ଦେଖିଥିବେ ଟିକେ ଟିକେ ଶୁଖିଯାଏ, ଏଇ ଜିନିଷଟି ଆଉ ଶୁଖିବନି, ସେ ଡାଳ ଗୁଡ଼ିକ ଶୁଖିବନି। ଫଙ୍ଗିସାଇଡ଼୍ ସ୍ପ୍ରେ କଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ, ଆଉ ମଧ୍ୟ ଭଲ ଫଳ ମଧ୍ୟ ଆସିଯିବ। ଆଉ ଗଛଟି ଏଇ ବର୍ଷା ଦିନେ ହିଁ ଗଛ ଗୁଡ଼ିକ ମରିଯାଏ, କାହିଁକି ନା ଯଥେଷ୍ଟ ମାତ୍ରାରେ ପାଣି ଆସିବ ଆଉ ଫଙ୍ଗସ୍ ଯଦି ଲାଗିଯିବ ତାହେଲେ ଗଛଟି ମରିଯାଇପାରେ। ସେଥିପାଇଁ ଆପଣ ନିହାତି ଭାବରେ ହୋଲ୍ଟିକୁ ମଧ୍ୟ ଚେକ୍ କରିବେ। ଆଉ କହିବି ଏଇଠି କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ପଟାସ, ଅର୍ଗାନିକ୍ ପଟାସ। ଆପଣଙ୍କ ଅଞ୍ଚଳରେ ସିଡ଼୍ସ ଦୋକାନ ଯଦି ଥିବ, ମଞ୍ଜି ଦୋକାନ, ଆପଣ ସେଇଠୁ ଆଣିପାରିବେ, ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ଏହିପରି ଦାନା ରହିବ ପଟାସର, ଅର୍ଗାନିକ୍ ଦାନା ଏହିପରି ରହିବ। ଏଇଠି ଯଦି ଦେବେ ପଟାସ, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠି ଆପଣଙ୍କର ଗଛକୁ ଗ୍ରୋଥ୍ ଆଣିବା ସଙ୍ଗେ ସଙ୍ଗେ ମଧ୍ୟ ଭଲ ଫୁଲ ମଧ୍ୟ ଆସିବାକୁ ଦେବ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ଆଉ ଗୋଟିଏ କ'ଣ କରିବେ, ଏଇଠି କେତେ ଦିନକୁ ଦେବେ? ଏଇଠି 3 ମାସରେ ଥରେ ଦେବେ, ବେଶୀ ଦେବେନି। ଯଦି ବହୁତ ମଧ୍ୟ ହେଇଯାଏ ଫସ୍ଫରସ୍, ତାହେଲେ ଗଛକୁ ମଧ୍ୟ ଖରାପ କରିବ। ସେଥିପାଇଁ ଆପଣ 3 ମାସରେ ହିଁ ଥରେ ଦିଅନ୍ତୁ। 3 ମାସରେ ଥରେ ଦେଲେ ଭରପୁର ହେଇ ଫୁଲ ଆସିବ, ଗଛ ଗ୍ରୋଥ୍ ହେବ, ଆଉ ମଧ୍ୟ ଫଳ ମଧ୍ୟ ଆସିବ। ଆଉ ଗୋଟିଏ ଜିନିଷ କହିବି, 15 ଦିନକୁ ଥରେ କ'ଣ କରିବେ ନା ଗୋବର ଖତ ଦେବେ, ପୁରୁଣା ଗୋବର ଖତ ଦେବେ 15 ଦିନରେ। ଆଉ 15 ଦିନରେ ଧର 15, ଆଜି ମୁଁ ଦେଲି ଗୋବର ଖତ, ପୁଣି 15 ଦିନରେ ଦେବେ କ'ଣ ନା ବର୍ମି କମ୍ପୋଷ୍ଟ। ଏହିପରି 15 ଦିନକୁ ଥରେ ବର୍ମି କମ୍ପୋଷ୍ଟ ଆଉ ଗୋବର ଖତ ଚେଞ୍ଜ କରନ୍ତୁ। ଆଉ କ'ଣ କରିବେ ନା 3 ମାସରେ ଥରେ ଏଇ ପୋଟାସିୟମ୍ ଦିଅନ୍ତୁ। ଏଇ ପୋଟାସର ଯେଉଁ ଖତଟି ଦେବେ, ଏଇ ସାରଟି, ଆଉ ଏଇ ପୋଟାସ ଦେଲା ପରେ ଆପଣ କ'ଣ କରିବେ ନା ଯଦି ଦେଉଛନ୍ତି ତ ନିମ୍ବ ପିଡ଼ିଆ ମଧ୍ୟ ଦେଇପାରିବେ। ଆଉ ଗଛଟି ଯେତେବେଳେ ଲଗେଇବେ, ଆପଣ ନିହାତି ଭାବରେ ମାଟିଟିକୁ ଟିକେ ହାଲକା କରିକି ଲଗେଇଥିବେ ଗଛଟି, ତାହେଲେ ଆପଣଙ୍କର ଭଲ ହେବ ଆଉ ଗ୍ରୋଥ୍ ମଧ୍ୟ ହେବ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆପଣମାନେ ସକ୍ସେସଫୁଲ୍ ହୁଅନ୍ତୁ, ମୁଁ ବି ସକ୍ସେସଫୁଲ୍ ହେଉଛି। ଜୟ ଶ୍ରୀରାମ।